କୋଭିଡ କଟକଣା ମଧ୍ୟରେ ଆଜିଠୁ +2 ଅଫଲାଇନ୍ ଏକ୍ଜାମ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 13,000ରୁ ଅଧିକ ପରୀକ୍ଷାର୍ଥୀ, 15 ଦିନ ମଧ୍ୟରେ ରେଜଲ୍ଟ। ଆଜିଠୁ ଲାଗୁ ହେଲା ଅକ୍ଟୋବର ଗାଇଡଲାଇନ୍। ପାର୍ବଣ ପାଇଁ ବଢ଼ିଲା କଟକଣା। କଟକ, ଭୁବନେଶ୍ୱରରେ ଦଶହରା ପାଇଁ 10 ଦିନ ଲାଗି ରାତି 8ଟାରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ବାରଣ। ପିପିଲି ଉପନିର୍ବାଚନରେ 78.24% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମ୍। ଆଜି ଯାଞ୍ଚ ପରେ ଇସିଆଇଙ୍କୁ ପଠାଯିବ ରିପୋର୍ଟ। 3ରେ ଗଣତି। ଜଳେଶ୍ୱରରେ ପୁଣି ଧଳା ଜହର କାରବାର। ଜଳେଶ୍ୱରର ଦୁଇଟି ଅଞ୍ଚଳରେ ଅବକାରୀ ଏବଂ ପୋଲିସ ବିଭାଗ ଦ୍ୱାରା ମିଳିତ ଚଢ଼ାଉ। 540 ଗ୍ରାମର ବ୍ରାଉନସୁଗାର ଜବତ, 4 ଗିରଫ। ଜମ୍ମୁ କାଶ୍ମୀରର ସୋପିଆନର ରଖମା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ପଞ୍ଜାବ କଂଗ୍ରେସ ସଭାପତି ପଦରେ ରହିବେ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ପଞ୍ଜାବ କୋର୍ଡିନେସନ କମିଟି ଗଢ଼ିବ କଂଗ୍ରେସ। ସେପଟେ କଂଗ୍ରେସ ଛାଡ଼ିବେ, ହେଲେ ବିଜେପିରେ ମିଶିବେନି କହିଲେ କ୍ୟାପ୍ଟେନ୍। ଆଜି ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0 ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ନଗରୀକୁ ଆବର୍ଜନା ମୁକ୍ତ ଏବଂ ଜଳ ସୁରକ୍ଷା ଯୋଗାଇବା ଲକ୍ଷ୍ୟ। ଏବଂ ଆଇପିଏଲ୍ ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗସ୍ ହାଇଦ୍ରାବାଦକୁ 6 ୱିକେଟ୍ରେ ମାତ୍ ଦେଲା ସିଏସ୍କେ। ଆଜି କୋଲକାତା ପଞ୍ଜାବ ମଧ୍ୟରେ କରବାମର ଲଢ଼େଇ।